ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରିଲିଂ ମେସିନ୍ ସାହାଯ୍ୟରେ ପୁଣି ଥରେ ଆରମ୍ଭ ହେବ ଜଗମୋହନ ମରାମତି କାମ। ଡ୍ରିଲିଂ ପାଇଁ ଶ୍ରୀମନ୍ଦିର ପରିସରରେ ପହଞ୍ଚିଛି ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରିଲିଂ ମେସିନ୍। ଏହି ଡ୍ରିଲିଂ ମେସିନ୍ ସାହାଯ୍ୟରେ ଦ୍ୱିତୀୟ ଦିନ କାମ କରାଯିବ। ଶୁକ୍ରବାର ଜଗମୋହନ ଚଟାଣ ଖୋଳାଯିବା ବେଳେ ଡ୍ରିଲିଂ ମେସିନ୍ ଭାଙ୍ଗି ଯାଇଥିଲା, ଫଳରେ କାମ ଅଧାରୁ ବନ୍ଦ ରହିଥିଲା। ତେବେ ଏହି ଚଟାଣ ଖୋଳା ସମୟରେ ପ୍ରଥମେ ଗ୍ରାନାଇଟ୍, ଏହାପରେ ଖଣ୍ଡୋଲାଇଟ୍ ପଥର ଓ ପରେ ସ୍ୟାଣ୍ଡ ଷ୍ଟୋନ୍ର ପରସ୍ତ ଦେଖିବାକୁ ମିଳିଥିଲା। ହୋଇଛି ଜଗମୋହନ ମରାମତି କାମ। ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରିଲିଂ ମେସିନ୍ ଏଥିପାଇଁ ଆସି ପହଞ୍ଚିଛି ଶ୍ରୀମନ୍ଦିର ପରିସରରେ ଏବଂ ପୁଣି ଥରେ ଡ୍ରିଲିଂ କାମ ଆରମ୍ଭ କରାଯିବ। ଗତ କିଛି ଦିନ ତଳେ ଡ୍ରିଲିଂ ଚାଲୁଥିବା ସମୟରେ ଡ୍ରିଲିଂ ମେସିନ୍ ଭାଙ୍ଗି ଯାଇଥିଲା, ଏଣୁ କାମ ଅଧାରେ ରହିଥିଲା। ତେବେ ଆଜି ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରିଲିଂ ମେସିନ୍ ପହଞ୍ଚିବା ପରେ ପୁଣି ଆରମ୍ଭ ହୋଇଛି ଜଗମୋହନ ମରାମତି କାମ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି କି ଡ୍ରିଲିଂ କାମ?
ନିଶ୍ଚିତ ପ୍ରକାର ଅଭିନ୍ନ କହି ରଖେ କି ଯୋଉ ଗତ ଶୁକ୍ରବାର ଦିନ ଯୋଉ ଉଚ୍ଚ କ୍ଷମତା ସମ୍ପନ୍ନ ଯୋଉ ଡ୍ରିଲ୍ ମେସିନରେ ଯୋଉ ଜଗମୋହନ ଚଟାଣକୁ 2.5 ଫୁଟ ଖୋଳା ଯାଇଥିଲା, ସେହି ସମୟରେ ଡ୍ରିଲ୍ ମେସିନ ଅଚଳ ହୋଇ ପଡିଥିଲା ଏବଂ କାର୍ଯ୍ୟ ଅଧାରେ ବନ୍ଦ ଥିଲା। ଆଜି ଏହାକୁ ନେଇ ଆହୁରି ତାଠାରୁ ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରିଲ୍ ମେସିନ ଆସି ପହଞ୍ଚି ସାରିଛି। ଆଉ କିଛି ସମୟ ପରେ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ବୈଷୟିକ କମିଟି ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ଯେହେତୁ ମହାପ୍ରଭୁଙ୍କର ନୀତି ଚାଲିଛି, କିଛି ସମୟ ବିଳମ୍ବ ଅଛି ଏବଂ ଯାହା କୁହାଯାଏ 2ଟା ସମୟରେ କାର୍ଯ୍ୟ ଆରମ୍ଭ ବୋଲି ଯାହା ଅଧିକାରୀ କହିବା କଥା, 2ଟା ସମୟରେ କାର୍ଯ୍ୟ ଆରମ୍ଭ ହେବ ଏବଂ ଆଜି ମଧ୍ୟ ସେ ଯୋଉ ଡ୍ରିଲିଂ ମେସିନରେ କାମ ସମ୍ପୂର୍ଣ୍ଣ ଶେଷ କରାଯିବ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାର୍ଯ୍ୟ ଚାଲୁ ରହିବ ବୋଲି ଯାହା କହିବା କଥା।
ତେବେ ସୀମାଞ୍ଚଳ, ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରିଲିଂ ମେସିନରେ ଭାଇବ୍ରେସନ ବଢିବାର ଆଶଙ୍କା ଥାଏ, ଏଭଳି ସ୍ଥିତିରେ କୌଣସି ବିପଦ ରହିଛି କି ମନ୍ଦିର ପ୍ରତି?
ନା ଅଭିନ୍ନ, କହି ରଖିକି ଯୋଉ ଡ୍ରିଲ୍ ମେସିନରେ ଖୋଳା ଯାଉଛି ସେଟା ଭାଇବ୍ରେସନ ସୃଷ୍ଟି କରୁନି। ଏଇ କଥା ଆମେ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ। ଏଟା ଭାଇବ୍ରେଟିଂ ନାହିଁ ବା ବିନା ଭାଇବ୍ରେଟିଂ ଡ୍ରିଲରେ ଖୋଳା ଯାଉଛି ଏବଂ ଯାହାକୁ ତା ଲେୟାର ଅଛି ସେ ଲେୟାରକୁ ଆସ୍ତେ ଆସ୍ତେ କରି ଖୋଳା ଯାଉଛି, ଯାହାକି ଜଗମୋହନ ଉପରେ ତାର ଇମ୍ପାକ୍ଟ ପଡିବ ନାହିଁ, ସେ ନେଇ ମଧ୍ୟ ସମସ୍ତଙ୍କର ଗୁରୁତ୍ୱ ରହିଛି ଏବଂ ସେ ନେଇ ମଧ୍ୟ ସମସ୍ତେ ଯାହା ଯାଞ୍ଚ କରାଯାଉଛି। ଏବଂ ପୂର୍ବରୁ ଶୁକ୍ରବାର ଦିନ କୋର କମିଟି ସହିତ ଏଏସ୍ଆଇ ର ସ୍ୱତନ୍ତ୍ର ଟିମ୍ ଆସି ଭିଜିଟ କରିଥିଲେ, ସେଇ ସମୟରେ ମଧ୍ୟ ଖୋଳା ଯାଇଥିଲା ଏବଂ ଯୋଉ ଭାଇବ୍ରେସନ କଥା କହୁଛନ୍ତି ଆପଣ, ସେ ଭାଇବ୍ରେସନକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଥିଲା କମିଟି ଏବଂ ଯେଭଳି ଭାବରେ ୟାର ଯୋଉ ଖୋଳା ସମୟରେ କିଭଳି ଭାବେ ଜଗମୋହନକୁ କିଭଳି ଏହାର ଇଫେକ୍ଟ ନ ପଡେ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ସାଇଲେନ୍ସର ଲଗାଯାଇଛି ଯାହାକି ଭାଇବ୍ରେସନ କରିବ ନାହିଁ ବୋଲି ଯାହା କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପୁରୀରୁ ସୀମାଞ୍ଚଳ ପାଢ଼ୀ ସୂଚନା ଦେଉଥିଲେ କି ଜଗମୋହନ ମରାମତି କାମ ଅପରାହ୍ନ 2ଟାରୁ ପୁଣି ଥରେ ଆରମ୍ଭ ହେବ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରିଲିଂ ମେସିନ୍ ସାହାଯ୍ୟରେ ଡ୍ରିଲିଂ କାମ କରାଯିବ।